ହାଇ ସାଙ୍ଗମାନେ, ତ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ କରିବା ପାଇଁ ଯାଉଛି ଅଣ୍ଡା ବ୍ରେଡ଼୍। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ଅଣ୍ଡା ବ୍ରେଡ଼୍ କରିବା ପାଇଁ ହେଲେ ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ପଡ଼ିବ, ହଳଦୀ ପଡ଼ିବ। ମୁଁ ଏଠି ତେଲ ନେଇଛି, ଟମାଟୋ ସସ୍, ଚିଲି ସସ୍ ଆଉ ପିଆଜ କଟା, କଞ୍ଚା ଲଙ୍କା, ଫାଳପତ୍ର, ଧନିଆ ପତ୍ର କାଟିକି ରଖିଛି। ଏଠି ଅଣ୍ଡା ଫଟାଇ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ପାଉଡ଼ର ପକାଇବା, ପିଆଜ କଟା ପକାଇବା। ଏଥର ଆମେ ଏଥିରେ ପିଆଜ ଆଡ଼୍ କରିବା। ତାପରେ ଆମ ଧନିଆ ପତ୍ର ପକାଇବା, କଟା କଞ୍ଚା ଲଙ୍କା ପକାଇବା। ତାପରେ ଟମାଟୋ ସସ୍ ପକାଇବା। ଆମେ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ପକାଇ ନେବା। ଗୋଲମରିଚ ଗୁଣ୍ଡ ପକାଇବା। ଆକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତ ଆମର ଫାଇନାଲି ଆମର ପେଷ୍ଟ ଆମର ପୁରା ପ୍ରସ୍ତୁତ ହେଇଗଲା। ଆମେ ଏଥର ଅଏଲ୍ ପକାଇବା। ଏଥିରେ ଆମେ ଅଏଲ୍ ପକାଇବା। ଆମେ ଏଥିରେ ବ୍ରେଡ଼୍ ପକାଇବା ଅଣ୍ଡାର ଫେଣ୍ଡାରେ ବୁଡ଼େଇକି। ଫାଇନାଲି ଆମର ଅଣ୍ଡା ବ୍ରେଡ଼୍ ଗୁଡ଼ା ସବୁ ସେକି ନେଲି। ଗରମ ଭାତ। ଆମର ଅଣ୍ଡା ବ୍ରେଡ଼୍ ପୁରା ପ୍ରସ୍ତୁତ। ଏଥର ଆସ ଖାଇବ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ତମେ ରହୁଛି, ଜୟ ଜଗନ୍ନାଥ।
ବହୁତ ବଢ଼ିଆ ହେଇଛି।